हम इसलिए जो सरकार है वो हमारी सरकार है, इसीलिए हम नारा हमेशा लगाते हैं, सरकार हमारे आपकी नहीं किसी के बाप की। तो ये सरकार जो बनती है हमारे देश में, जो हम बनाते हैं, हम पैसे देते हैं कि वो चले, वो हमारे प्रति वो उत्तरदायी।
କହିବାକୁ ଚାହେଁ, ଏ ଆନ୍ଦୋଳନର ଶକ୍ତି କେତେ, ତାକୁ ସେ ଶକ୍ତିକୁ ଆପଣମାନେ କେତେ ଦୂର ଜାଣିଛନ୍ତି କି ନ ଜାଣିଛନ୍ତି, ମୁଁ କିନ୍ତୁ ଏତିକି ଅନୁଭବ କରିଛି, ମୋ ଅନୁଭବରୁ, ବ୍ୟକ୍ତିଗତ ଅନୁଭବରୁ କହୁଛି, ଆପଣମାନଙ୍କ ଆନ୍ଦୋଳନର ଶକ୍ତି ଗୋଟାଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ସମ୍ପୂର୍ଣ୍ଣ ନିଜର ଆଧାର ଉପରେ ତିଆରି କରିପାରିଛି। ଆନ୍ଦୋଳନ ମାଧ୍ୟମରେ ଆପଣ ସରକାରକୁ ପରିବର୍ତ୍ତନ ଖାଲି କରିନାହାନ୍ତି, ଗତ 10 ବର୍ଷ ଧରିକି ସରକାରର ପ୍ରତିଟି କ୍ଷେତ୍ରରେ, ଯୋଉ କ୍ଷେତ୍ରରେ ସେମାନେ ଭୁଲ କରିଛନ୍ତି, ତାଙ୍କୁ ସମାଜ ଭିତରେ ଏବଂ ରାଜ୍ୟ ଭିତରେ ଅପମାନିତ ବି କରେଇଛନ୍ତି ଆପଣମାନେ।
ପାନ ଦୋକାନରେ ଆପଣ ଯୋଉଠି ଛିଡା ହେଇଥାନ୍ତୁ, ଆପଣ କିଏ ନା ଗୋଟେ ନମସ୍କାର କରିପାରିବ, କିନ୍ତୁ କ୍ଷମତା ଗଲା ପରେ ସେମାନେ ଆସିପାରିବେନି ରାସ୍ତା ଉପରକୁ। ଏହା ହିଁ ହେଉଛି ଚରିତ୍ର। ଏହାକୁ ପୁଞ୍ଜି କରିବାକୁ ଭାବନ୍ତୁ। ସେ ଗପଟି ହେଲା ଆଜ୍ଞା, ଅନେକ ସମୟରେ ଆପଣ ଭାବନ୍ତି ମୁଁ କାହିଁକି କହିବି, ମୋର ଆବଶ୍ୟକତା କଣ ଅଛି, ମୁଁ କାହିଁକି ମୋ ପରିବାରକୁ ବିପଦ ଦେବି, ମୁଁ କାହିଁକି ଜେଲ ଯିବି, ମୁଁ କାହିଁକି ମାଡ଼ ଖାଇବି, ମୁଁ କାହିଁକି ଚାକିରି ହରେଇବି ବିଭିନ୍ନ ଜାଗାରେ, ମୁଁ କାହିଁକି ଟିକେଟ ପାଇବି ନାହିଁ, ମୁଁ କାହିଁକି ରାଜନୀତିରେ ପ୍ରତିଷ୍ଠାବାନ ହେଇପାରିବି ନାହିଁ, ମୁଁ କାହିଁକି କହିବାକୁ ଯିବି? ଏହାର ଉତ୍ତର ଯଦି କିଏ ଖୋଜୁଥାଏ କାହିଁକି ମୁଁ କହିବି, ଏ ରାମାୟଣର ସେ ଗପଟାକୁ ଆପଣ ଜାଣିବେ ଆଜ୍ଞା। ଜଟାୟୁର କାହାଣୀ ହେଉଛି ଆମମାନଙ୍କ ସମସ୍ତଙ୍କ ଜୀବନର କାହାଣୀ। ଯେତେବେଳେ ରାବଣ ମା ସୀତାଙ୍କୁ ଅପହରଣ କରିକି ନେଇକି ଯାଉଛି, ସେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଦେଖୁଥିଲେ ଆଜ୍ଞା। ଏ ସମସ୍ତ ବନସ୍ପତି, ପର୍ୟାବରଣ, ଗଛ, ବୃକ୍ଷ, ଜଙ୍ଗଲ, ଜମି ସମସ୍ତେ ତାଙ୍କୁ ଦେଖୁଥିଲେ। କେହି ପ୍ରତିବାଦ କଲେନି, କାରଣ ରାବଣ ଅତ୍ୟନ୍ତ ଶକ୍ତିଶାଳୀ ଆଉ ପରାକ୍ରମୀ ଆଉ ଅତ୍ୟନ୍ତ ନୃଶଂସ ଥିଲା। ସେ 5 60 କଣ ବି କୁହନ୍ତୁ, ତାକୁ ନାଁ ଦେଇପାରନ୍ତି ଆପଣ, ମୁଁ ତା ଭିତରକୁ ଯିବାକୁ ନାହିଁ। କିନ୍ତୁ ସେ ଏଭଳି ଶକ୍ତିଶାଳୀ ଥିଲା ଯେ ତା ବିରୋଧରେ କେହି ସ୍ୱର ଉତ୍ତୋଳନ କଲେ, କିନ୍ତୁ ସେ ଅପହରଣ କରିକି ନେଇଯାଉଛି। କିନ୍ତୁ ଜଣେ ତାର ପ୍ରତିବାଦ କଲା, ଜଟାୟୁ ତାର ପ୍ରତିବାଦ କଲା ଆଜ୍ଞା। ଆଉ ଜଟାୟୁ ଅତ୍ୟନ୍ତ ନୃଶଂସ ଭାବରେ କ୍ଷତ ବିକ୍ଷତ କରି ଡେଣା ଫେଣା କାଟିକି ପକେଇ ଦେଇକି ରାବଣ ନେଇକି ପଳେଇଲା। ରାମଚନ୍ଦ୍ର ଯେତେବେଳେ ଆସୁଛନ୍ତି ଆଉ ପଚାରୁଛନ୍ତି, ସେତେବେଳେ ରାମଚନ୍ଦ୍ର ପ୍ରଥମେ କାନ୍ଦୁଛନ୍ତି ଆଜ୍ଞା ଯେ ତୁ କାହିଁକି, ତୁ ଜାଣିଛୁ ତା ଭଳିଆ ନୃଶଂସ କେହି ନାହାନ୍ତି, ତା ଭଳିଆ ଏଭଳି ଅତ୍ୟାଚାରୀ କେହି ନାହାନ୍ତି, ତୁ କାହିଁକି ତାର ପ୍ରତିବାଦ କରୁଛୁ? ତୁ ଦେଖିଥାନ୍ତୁ, ମତେ କହିଦେଇଥାନ୍ତୁ ଯେ ହଁ, ମୁଁ ଦେଖିଛି ଆଜ୍ଞା, ଏଇ ରାସ୍ତା ଦେଇକି ନେଇଗଲେ, ତୁ ପ୍ରତିବାଦ କାହିଁକି କରୁଥିଲୁ? ମତେ କଷ୍ଟ ହଉଛି, ତୁ ଏତେ ଯନ୍ତ୍ରଣା ପାଉଛୁ। ସେ କହିଲେ, ମୁଁ ଜାଣିଛି ଆପଣ ଭଗବାନ ଈଶ୍ୱର, ମୁଁ ଅପେକ୍ଷା କରିଛି ଯେ ଆପଣ ଆସିଲେ ଆପଣ ମତେ ଛୁଇଁବେ ଆଉ ମୁଁ ସ୍ୱର୍ଗ ପ୍ରାପ୍ତି କରିବି ବା ମୁଁ ପ୍ରାଣତ୍ୟାଗ କରିବି। ଆଉ ଏଇଥିପାଇଁ ମୁଁ କଲି ଆଜ୍ଞା। ସେ କହୁଛି, ମୁଁ ଏଇଥିପାଇଁ କଲି ଯେ ମୁଁ ଯୋଉ କୂଳକୁ ବିଲଙ୍ଗ କରୁଛି, ମୁଁ ଯୋଉ ପକ୍ଷୀ କୂଳକୁ ବିଲଙ୍ଗ କରୁଛି, ମାନେ ସମସ୍ତେ ଦେଖୁଥିଲେ, ଯଦି ମୁଁ ପ୍ରତିବାଦ ନ କରିବି ତାହେଲେ ମୋ କୂଳକୁ ସବୁଦିନ ପାଇଁ ଯେତେ ଯୁଗ ଯୁଗ ଧରିକି ଥାନ୍ତା ଯେ ମୋ କୂଳର ଜଣେ ଦେଖୁଥିଲା ମା ସୀତାଙ୍କୁ ଅପହରଣ କରାଯାଉଥିଲା ଜୋର ଜବରଦସ୍ତି, କିନ୍ତୁ ମୁଁ ଭୟ ଆଉ ଜୀବନ ଆଉ ମୋର ପ୍ରତିଷ୍ଠା, ମୋର ଭବିଷ୍ୟତର ସୁରକ୍ଷା ପାଇଁ ମୁଁ ପ୍ରତିବାଦ କରିନଥିଲି। ଇତିହାସରେ ଜଟାୟୁ ନାଁ ରହିଲା, ପୁରାଣରେ ଜଟାୟୁ ନାଁ ରହିଲା ଯେ ଯେତେବେଳେ ସମସ୍ତେ, ଏପରିକି ଦେବତା ମାନେ ସ୍ୱର୍ଗରେ ଥାଇକି ଦେଖୁଥିଲେ, ଏ ପାହାଡ, ଜଙ୍ଗଲ, ଜମି ସମସ୍ତେ ଦେଖୁଥିଲେ ଆଜ୍ଞା, ସମସ୍ତଙ୍କର ଆତ୍ମା ଅଛି ସାର୍।
तो ये बहुत ही समस्या की बात है कि हमारे देश में जो ट्रूथ टू पावर जो दिखाते हैं, जो ये साहस रखते हैं कि सच्चाई को सामने ला सके, सूचना के अधिकार में सूचना निकाल सके, उन्हीं के ऊपर प्रहार हो रहा है और कुछ नहीं किया जा रहा उसके बारे में। तो ये एक बहुत बड़ी समस्या है।
ଆମେ ସାମ୍ବାଦିକମାନେ ବରାବର ଦାବି କରି ଆସୁଛୁ ଗୋଟେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ପାଇଁକା। ମୁଁ ତ ଭାବୁଛି ଓଡ଼ିଶାରେ ଗୋଟିଏ ଆଇନ ହେବା ଦରକାର ବର୍ତ୍ତମାନ।
And Rights Defenders Act, Media and Rights Defender Act, ଇଏ ଗୋଟିଏ ଆଇନ ଓଡ଼ିଶା ସରକାର କରିବା ଦରକାର। କାହିଁକିନା ଗୋଟେ ସାଂଘାତିକ କଥା ହେଲାଣି, ମିଡିଆ ବାଲା ଆକ୍ରମଣ ହେଉଛନ୍ତି, ସୂଚନା ଅଧିକାର କର୍ମୀମାନେ ଆକ୍ରମଣ ଶିକାର ହେଉଛନ୍ତି।
ଗୋଟିଏ ଭୟଙ୍କର ସମୟର ଅବସାନ ଘଟିଛି ଏବଂ ଆଜି ତାଙ୍କର ଯୋଉ 15ତମ ବାର୍ଷିକ ସମ୍ମିଳନୀରେ ଯୋଗଦାନ କରିକି ମୁଁ ଏତିକି ଅନ୍ତତଃ କହିଛି, ଯୋଉ ଆଧାରରେ ଗତ ଦିନ ମାନଙ୍କରେ ସୂଚନା ଅଧିକାର ଅଭିଯାନ ଯୋଉ ତଥ୍ୟ ସାମ୍ନାକୁ ଆସିଥିଲା, ସରକାର ଭୁଲ କରୁଥିବା ବିଭିନ୍ନ ବିଷୟର ତଥ୍ୟ, ମିସଗଭର୍ଣ୍ଣାନ୍ସର ତଥ୍ୟ, ସେ ତଥ୍ୟ ଆଧାରରେ ଅତୀତରେ ବିରୋଧୀ ଦଳ ଭାବରେ ଆମେ ଆନ୍ଦୋଳନ କରିଥିଲୁ ଏବଂ ଆଜି ଯେତେବେଳେ ସରକାରରେ ଆସିଛୁ, ଆମେ ସେଇ ଆଧାରରେ ସରକାରର ବିଭିନ୍ନ ଦିଗକୁ ଏବଂ ବିଭିନ୍ନ ସରକାରଙ୍କର ବିଭିନ୍ନ ଯୋଜନାକୁ କାର୍ଯ୍ୟକ୍ଷମ କରାଇବାର ଯୋଉ ପ୍ରକ୍ରିୟା ଆଉ ଯୋଜନା, ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର କଥା, ସେଇ ସୂଚନା ଆଧାରରେ ଆସିଥିବା ଯୋଉ ତଥ୍ୟ ଆମେ ଅତୀତରେ ଦେଖିଥିଲୁ, ଲୋକଙ୍କର ବିରୋଧୀ ଥିଲା, ଜନ ବିରୋଧୀ ଥିଲା, ସମାଜ ବିରୋଧୀ ଥିଲା, ଓଡ଼ିଶା ବିରୋଧୀ ଥିଲା ଗତ ସରକାର ସମୟରେ, ସେଇଗୁଡ଼ିକ ସଜାଡ଼ିବାର ସମ୍ପୂର୍ଣ୍ଣ କାମକୁ ଏ ସରକାର ନିଜ ହାତକୁ ନେଇଛନ୍ତି। ସେଇ ଦୃଷ୍ଟିକୋଣରୁ ମୁଁ ସୂଚନା ଅଧିକାର ଅଭିଯାନରେ କାମ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ସମସ୍ତ ସୂଚନା ଅଧିକାର କର୍ମୀମାନଙ୍କୁ ଅନ୍ତରର ସହିତ ମୋ ବ୍ୟକ୍ତିଗତ ଭାବରେ ଏବଂ ସରକାରଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଆଜି ନିଶ୍ଚିତ ଏକଥା ତ ନିଶ୍ଚିତ, ସେମାନେ ତାଙ୍କର ଯୋଉ ଆନ୍ଦୋଳନ, ସୂଚନା ଅଧିକାର ଅଭିଯାନର ଯୋଉ ଆନ୍ଦୋଳନ, ସେ ଆନ୍ଦୋଳନକୁ ଜାରି ରଖନ୍ତୁ। ଅନ୍ତତଃ ସେ ଆନ୍ଦୋଳନ ଠିକ ରାସ୍ତାରେ ରହିଲେ ଆଗାମୀ ଦିନରେ ଆମ ସରକାର ବି କୌଣସି ଜାଗାରେ ଭୁଲ କରିବ ନାହିଁ, ଆମ ସରକାର ବି କେତେବେଳେ ଜନବିରୋଧୀ ହବ ନାହିଁ, ଆମ ସରକାର ବି କେତେବେଳେ ଭ୍ରଷ୍ଟାଚାରରେ ଲିପ୍ତ ହବ ନାହିଁ। ଏଭଳିଆ ଏକ ନିଛକ କଥାକୁ ନେଇକି ଆମେ ଚାଲିବାକୁ ଆମକୁ ସୁଯୋଗ ମିଳିବ ଏବଂ ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କ ସେବା କରିବା ପାଇଁ ସାଧାରଣ ଲୋକ ଯୋଉ ସୁବିଧା ଦେଇଛନ୍ତି, ଯୋଉ ସୁଯୋଗ ଦେଇଛନ୍ତି ଥରେ ଭାରତୀୟ ଜନତା ପାର୍ଟିକି, ତାକୁ ଠିକ ରାସ୍ତାରେ ଚଲେଇବା ପାଇଁ ନିଶ୍ଚିତ ଭାବରେ ଏକ ଅଙ୍ଗ ଭାବରେ ଏବଂ ଗୋଟେ ବୌଦ୍ଧିକ ଅଙ୍ଗ ଭାବରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ସୂଚନା ଅଧିକାର ଅଭିଯାନ ଆମକୁ ଆଗାମୀ ଦିନମାନଙ୍କରେ ସହାୟକ ହେବ। ତେଣୁକରି ପରସ୍ପରର ପରିପୂରକ ଭାବରେ ସରକାର ଏବଂ ସୂଚନା ଅଧିକାର ଅଭିଯାନ ନିଶ୍ଚିତ ଭାବରେ ଚାଲିବେ ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ସେ ରାସ୍ତା ଆମ ପାଇଁ ନିଶ୍ଚିତ ଭାବରେ ସୁଗମ ହବ, ଏ ବିଶ୍ୱାସ ମୋର ଅଛି। ସେଇ କଥାର ଆଜି ଅବତାରଣା ମୁଁ କରିଛି। ଦର ବୃଦ୍ଧି ହେଇଛି, କିନ୍ତୁ ତା ସତ୍ତ୍ୱେ ବି ଦୁଇ ତିନୋଟି କଥା ଆମ ନଜରକୁ ଆସିଛି। କିଛି ଜାଗାରେ ଯୋଉ ଅସାଧୁ ବ୍ୟବସାୟୀ କେତେ ଜଣ ଲାଇସେନ୍ସ ପ୍ରାପ୍ତ ହେଲେ ବି ସେମାନେ ତାକୁ ଦରର ପାତର ଅନ୍ତର କରୁଛନ୍ତି। ଯୋଉ ଜାଗାରେ ସେଭଳିଆ କଥା ନଜରକୁ ଆସିଛି, ଗଞ୍ଜାମ ଜିଲ୍ଲାରେ ଗୋଟେ ଦିଟି କେସ୍ ଆମ ପାଖକୁ ନଜରକୁ ଆସିଥିଲା, ସେ ବାବଦରେ ତୁରନ୍ତ ପଦକ୍ଷେପ ନିଆଯାଇଥିଲା ଏବଂ ସେଇଭଳି ଭାବରେ ଯୋଉଠି ଯୋଉଠି ନଜରକୁ ଆସୁଛି, ନିଶ୍ଚିତ ଭାବରେ ସେଥିରେ କଠୋର କାର୍ଯ୍ୟାନୁଷ୍ଠାନ ହବ। କାହିଁକିନା ସରକାରଙ୍କ ନିର୍ଦ୍ଧାରିତ ଦର ଠାରୁ ଗୋଟିଏ ପଇସା ବି ଅଧିକା ନେବାର ଅଧିକାର କୌଣସି ଡିଲରର ନାହିଁ। ତେଣୁକରି ମୁଁ ଆଶା କରିବି ଯେ ସେ ବାବଦରେ ବି ଯଦି କୋଉଠି ବି ନଜରକୁ ଆସିବ, ନିଶ୍ଚିତ ଭାବରେ ସେଥିରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେ ଆଗରୁ ଆମେ ଯେତେ 14ଟି ସମ୍ମିଳନୀ ହେଇଛି, କୌଣସି ସରକାରୀ ଲୋକ ଆମ ସମ୍ମିଳନୀ କେବେ ଆସନ୍ତି ନାହିଁ। କାରଣ ଆମର ସଦାବେଳେ ଯେହେତୁ ସରକାରୀ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେଉଥିଲା, ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ଆମେ ଲଢ଼ୁଥିଲୁ, ତେଣୁ ସରକାରୀ ବ୍ୟବସ୍ଥାରେ ଥିବା ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ବା ମନ୍ତ୍ରୀ ହୁଅନ୍ତୁ, ଆମକୁ କେହି ଆସନ୍ତି ନାହିଁ କି ଆମ ସାଙ୍ଗରେ କୌଣସି ସମ୍ପର୍କ ବି ରଖନ୍ତି ନାହିଁ। ଏଇଟା ପ୍ରଥମ ଥର ପାଇଁ ଯେ ବର୍ତ୍ତମାନର ସରକାର, ବିଜେପି ସରକାର ଯେ ଆଇନ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରଥମ ଥର ପାଇଁ ସେ ଆମର ଏଇ ସମ୍ମିଳନୀକି ଆସିଥିଲେ। ଏବଂ ଆମର ଯେଉଁ ସମସ୍ୟା ଥିଲା, ଆମ ନାଁରେ ବାରମ୍ବାର ମିଥ୍ୟା କମିଶନ, ମିଥ୍ୟା କେସ୍ ହେବା, ସୂଚନା କମିଶନରେ ନିଯୁକ୍ତି ନ ହେବା, ପଦବୀ ବର୍ଷ ବର୍ଷ ଧରି ଖାଲି ପଡ଼ିବା ଏବଂ ହୁଇସିଲ୍ ବ୍ଲୋଅର୍ ପ୍ରୋଟେକ୍ସନ୍ ଆକ୍ଟ କରିବା ପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ସୂଚନା ଅଧିକାରୀମାନଙ୍କ ଉପରେ ଯେଉଁ ସବୁ ଆଟାକ୍ ହେଇଛି, ତାଙ୍କ ନାଁରେ ଯେଉଁ ଫଲ୍ସ କେସ୍ କରାଯାଇଛି, ସେମାନଙ୍କର କେସ୍କୁ ତର୍ଜମା କରିବା ଏବଂ ସେ କେସ୍ କେମିତି ୱିଡ୍ର ହେବ ସେମାନଙ୍କ ନାଁରେ ପୂର୍ବ ସରକାର ଯେଉଁ କରିଥିଲେ, ସେଥିପାଇଁ ମଧ୍ୟ ବି ସେ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ଓଡ଼ିଶାରେ ଗୋଟେ ଶାସନ ବ୍ୟବସ୍ଥା ନିଶ୍ଚିତ ଭାବରେ ସ୍ୱଚ୍ଛ, ଉତ୍ତରଦାୟୀ ହେବ, ସୁଶୃଙ୍ଖଳିତ ହେବ ଏବଂ ସୂଚନା ଅଧିକାର କର୍ମୀମାନେ ନିର୍ଭୟରେ କାମ କରିବେ। ଏ ଆଶା ଆମେ ମୁଖ୍ୟମନ୍ତ୍ରୀ, ଆମେ ମନ୍ତ୍ରୀ ମହୋଦୟଙ୍କ ଠାରୁ ପାଇଛୁ ଓ ଆଶା କରୁଛୁ ଆମ ଅଭିଯାନ ଆହୁରି ଆଗାମୀ ଦିନରେ ଶକ୍ତିଶାଳୀ ହେବ ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଆହୁରି ରୁଦ୍ଧିମତ କରିବା ପାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରୁଦ୍ଧିମତ କରିବା ପାଇଁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ପାଇଁ ଆମକୁ ଏଇଟା ସହାୟକ ହେବ।